ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଏ ଅତି ସୁନ୍ଦର ବିଷୟବସ୍ତୁଟି ଆଲୋଚନା ପ୍ରସଙ୍ଗରେ ଆମେ ନେଇଛେ ଯେ ସମସ୍ତଙ୍କ ମନରେ ଏଇ କୋଶ୍ଚିନ୍ଟି ଆସେ ଯେ ଈଶ୍ୱରଙ୍କ ଉପରେ ଆମେ କିପରି ବିଶ୍ୱାସ ଗଭୀର କରିପାରିବା, ପକ୍କା କରିପାରିବା। ସେହିପରି ଗୋଟିଏ ବିଷୟ, ଅତି ସୁନ୍ଦର ବିଷୟବସ୍ତୁଟିଏ, ଈଶ୍ୱରଙ୍କ ଉପରେ ବିଶ୍ୱାସ କିପରି କରିବାକୁ ହୁଏ ଜଣେ ଅନ୍ଧ ଲୋକର କାହାଣୀରୁ ଶିଖିବା। କାହାଣୀଟି ଏହିପରି: ଋଷିକେଶ ପର୍ବତର ପାଖରେ ଗଙ୍ଗା ନଦୀ କୂଳରେ ଜଣେ ସାଧୁ ରହୁଥିଲେ। ମହାନ ସାଧୁ। ସେ ଜନ୍ମରୁ ଅନ୍ଧ ଥିଲେ। ଈଶ୍ୱରଙ୍କ ପ୍ରତି ତାଙ୍କର ଅତୁଟ ନିଷ୍ଠା ନିୟମରେ ରହୁଥିଲେ। ଆଉ ତାଙ୍କର ସବୁଦିନ ସନ୍ଧ୍ୟା ସମୟରେ ଗୋଟେ ଅଭ୍ୟାସ ଥିଲା କି ଋଷିକେଶ ପର୍ବତର ଆଖପାଖରେ ବୁଲିବାକୁ ବାହାରୁଥିଲେ, ସାଙ୍ଗରେ ହରିନାମର ସଂକୀର୍ତ୍ତନ କରି କରି। ତାଙ୍କ ସାଥିରେ ଅନେକ ଶିଷ୍ୟାଦି ସାଥିରେ ଯାଆନ୍ତି, ନାମ ସଂକୀର୍ତ୍ତନ କରି କରି ଯାଆନ୍ତି, ପୁଣି ଫେରି ଆସନ୍ତି। ଦିନେ କ'ଣ ହୋଇଛି ନା, ତାଙ୍କର ଅନେକ ଶିଷ୍ୟ ମଧ୍ୟରୁ ଜଣେ ଶିଷ୍ୟ ଗୁରୁଙ୍କୁ ବହୁତ ଭଲ ପାଉଥିଲେ। ସେ ହଠାତ୍ ଗୁରୁଙ୍କୁ ପଚାରିଲେ, ଗୁରୁଜୀ, ଆପଣ ସବୁଦିନ ଏତେ ବଡ଼ ବଡ଼ ପାହାଡ଼ ଉପରେ ଚାଲି ବୁଲି ନାମ ସଂକୀର୍ତ୍ତନ କରି କରି ଆସୁଛନ୍ତି, ସେ ପାହାଡ଼ ଉପରେ ଅନେକ ବିପଦପୂର୍ଣ୍ଣ ଖାଲ ଅଛି, ଅଙ୍କାବଙ୍କା ରାସ୍ତା ବି ଅଛି, ଆଉ ପୁଣି ଆପଣଙ୍କ ଆଖିକୁ ତ କିଛି ଦେଖା ବି ଯାଉନି, କିନ୍ତୁ କ'ଣ ଆପଣଙ୍କୁ କେବେ ଡର ଲାଗୁନି? ଯଦି କୋଉଦିନ ଆପଣଙ୍କ ପାଦ ଖସିଯିବ ତାହେଲେ କ'ଣ ହେବ? ଗୁରୁଜୀ ଟିକେ ହସିଦେଲେ। ସେଇ ଶିଷ୍ୟର ସବୁ କଥା ଶୁଣିଲେ ଆଉ ଚୁପ୍ ହୋଇ ରହିଲେ, କିଛି ବି କହିଲେ ନାହିଁ। ଏମିତି କିଛି ଦିନ ଚାଲିଗଲା। ଦିନେ ସନ୍ଧ୍ୟା ସମୟରେ ଯୋଉ ଶିଷ୍ୟଟି ପ୍ରଶ୍ନ କରିଥିଲେ, ସେଇ ଶିଷ୍ୟକୁ ଗୁରୁଜୀ ସାଥିରେ ଧରି ଚାଲିଲେ ନାମ ସଂକୀର୍ତ୍ତନ କରି କରି। ଏହିପରି କିଛି ବାଟ ଗଲା ପରେ ପାହାଡ଼ର ଧାର ଦେଇ ବଡ଼ ବଡ଼ ଖାଲ ଦେଇ ଯିବାକୁ ପଡ଼େ। ସେଇଠି ସେଇ ଶିଷ୍ୟକୁ କହିଲେ, ଆରେ ଟିକେ କହିବ ତ ଯେଉଁଠି ଗଭୀର ଖାଲ ପଡ଼ିବ? ଏମିତି ଆଉ କିଛି ବାଟ ଗଲେ। କିଛି ବାଟ ଗଲା ପରେ ଯେମିତି ଖାଲଟି ପଡ଼ିଲା, ସେ ଶିଷ୍ୟଟି କହିଲା, ଗୁରୁଜୀ ଏବେ ରହିଯାଆନ୍ତୁ, ରହିଯାଆନ୍ତୁ, ଆଗରେ ଗଭୀର ଖାଲ, ପଡ଼ିଯିବେ। ଗୁରୁଜୀ ସେଠି ରହିଗଲେ ଆଉ କହିଲେ, ମତେ ଏଇ ଖାଲ ଭିତରକୁ ଠେଲି ଦିଅ। ଏହା ଶୁଣି ତୁରନ୍ତ ଶିଷ୍ୟଟି ଭୟ କରିଗଲା। ପଛକୁ ଦୁଇ ପାଦ ଘୁଞ୍ଚି ଯାଇ କହିଲା, ଗୁରୁଜୀ, ମୁଁ ଆପଣଙ୍କୁ କିପରି ଏଇ ଖାଲ ଭିତରକୁ ଠେଲିଦେବି? ମୁଁ ଏପରି ଜମାରୁ କରିପାରିବି ନାହିଁ। ଆପଣ ତ ମୋର ଗୁରୁଦେବ, ଆପଣ ମୋର ଇଷ୍ଟ ଅଟନ୍ତି। ଏହାପରେ ବି ମୋର ଯିଏ ବଡ଼ ଶତ୍ରୁ ହେଲେ ବି କାହାକୁ ଏଇ ଖାଲରେ ମୁଁ ଠେଲି ପାରିବି ନାହିଁ, ମୋର ହାତ ଯିବଟି। ଗୁରୁଜୀ ପୁଣି ଥରେ ସେ ଶିଷ୍ୟକୁ କହିଲେ, ମୁଁ କହୁଛି ପରା, ମତେ ତୁମେ ଏଇ ଖାଲ ଭିତରକୁ ଠେଲି ଦିଅ, ଇଏ ମୋର ତୁମକୁ ଆଦେଶ। ଆଉ ଯଦି ମୋର ଆଦେଶକୁ ନ ମାନିବ ତାହେଲେ ତୁମେ ନର୍କକୁ ଯିବ। ଆଉ ଶିଷ୍ୟଟି ନତମସ୍ତକ ହୋଇ କହିଲା, ଗୁରୁଜୀ, ମୁଁ ନର୍କକୁ ଯିବାକୁ ପଡ଼ିବ ଯଦି ଯିବି ପଛେ, କିନ୍ତୁ ଆପଣଙ୍କୁ ଏଇ ଖାଲରେ କଦାପି ବି ଠେଲି ପାରିବି ନାହିଁ, କେବେ ବି ନୁହେଁ। ତାପରେ ଗୁରୁଜୀ ଶିଷ୍ୟକୁ କହିଲେ, ହେ ନିରୀହ ପୁତ୍ର, ହେ ମୋର ବତ୍ସ, ଯେତେବେଳେ ତୁମ ପରି ଜଣେ ଅତି ସାଧାରଣ ପ୍ରାଣୀ ମତେ ଏଇ ଖାଲ ଭିତରକୁ ଠେଲି ପାରିବ ନାହିଁ, ତେବେ ତୁମେ ମତେ କୁହ, ମୋର ଯିଏ ଇଷ୍ଟ, ମୋର ଯିଏ ଗୁରୁ, ମତେ ଏଇ ଖାଲ ଭିତରକୁ ଠେଲି ଦେବେ କିପରି? ମତେ ଏଇ ଖାଲ ଭିତରକୁ ପଡ଼ିବାକୁ ଦେବେ କିପରି? ସେ ପରମ ପିତା, ସେ ବିଶ୍ୱ ସ୍ରଷ୍ଟା, କେବଳ ପତିତମାନଙ୍କୁ କିପରି ରକ୍ଷା କରିବେ ସେ ସବୁବେଳେ ଜାଣନ୍ତି। ପତିତମାନଙ୍କୁ କିପରି ବିପଦ ଆପଦରୁ ରକ୍ଷା କରିବାକୁ ହୁଏ, ଉଦ୍ଧାର କରିବାକୁ ହୁଏ, ଖାଲି ସିଏ ଜାଣନ୍ତି। ସେ କାହାକୁ ବିପଦକୁ ଠେଲି ଦିଅନ୍ତି ନାହିଁ କି କାହାକୁ ତଳେ ପଡ଼ିବାକୁ ଦିଅନ୍ତି ନାହିଁ। ସବୁବେଳେ ଆମମାନଙ୍କର ଭଲ ଟିକକ ସେ ଚାହାନ୍ତି, ଆମମାନଙ୍କର ମଙ୍ଗଳ କେଉଁଥିରେ ସେ ତାହା ଯୋଗାଇ ଦିଅନ୍ତି। ସେ ପ୍ରତି ମୁହୂର୍ତ୍ତରେ ଆମ ସହିତ ଅଛନ୍ତି। ଆମକୁ କେବଳ ତାଙ୍କ ଉପରେ ପକ୍କା ଗଭୀର ବିଶ୍ୱାସ ରହିବା ଆବଶ୍ୟକ।
ବନ୍ଧୁଗଣ, ବେଳେବେଳେ ଆମେ ଭାବୁ ଯେ ଆମ ସହିତ କେହି ନାହାନ୍ତି, କିନ୍ତୁ ଏହା ହିଁ ସତ୍ୟ ଯେ ଆମେ ତାଙ୍କୁ ପାଶୋରି ଦେଉଛେ। ସେ କେମିତି ଦେଖାଦେବେ? ସେ ତ ଅନୁଭବର ଠାକୁର, ସେ ତ ଭାବର ଭକତର ପରମ ସ୍ରଷ୍ଟା ଈଶ୍ୱର। ସେ ତ ପ୍ରବୃତ୍ତିର ଆଳରେ ଅହଙ୍କାରର ଚକ୍ଷୁରେ କାହାକୁ ଦେଖା ଦିଅନ୍ତି ନାହିଁ। ତ ଏହି ମୂଢ଼ ମନୁଷ୍ୟ କିପରି ତାଙ୍କର ଦର୍ଶନ କରିପାରିବ? କିପରି ତାଙ୍କୁ ଅନୁଭବ କରିପାରିବ? ଏହି ପ୍ରକୃତିରେ ତାଙ୍କର ଅସୀମ ଶକ୍ତିର ଛାୟାକୁ ଆମେ କିପରି ଛୁଇଁ ପାରିବା? ପ୍ରବୃତ୍ତିର ଆଳରେ ତାଙ୍କୁ ଆମେ ଭୁଲି ଯାଉଛେ ଯେ ଆମ ସହିତ କେହି ନାହାନ୍ତି, କିନ୍ତୁ ସେଇ ପରମ କାରୁଣିକ, ସେଇ ପରମ ଈଶ୍ୱର ଭଗବାନ ଆମ ସହିତ ସବୁବେଳେ ଅଛନ୍ତି। ପରମ ଦୟାଲ ଶ୍ରୀ ଠାକୁର କହିଲେ, ଯେପରି ଆଦର୍ଶରେ ତୁମେ ବିଶ୍ୱାସ ସ୍ଥାପନ କରିବ, ତୁମର ସ୍ୱଭାବ ମଧ୍ୟ ସେହିପରି ଭାବରେ ଗଠିତ ହେବ, ଆଉ ତୁମର ଦର୍ଶନ ମଧ୍ୟ ତଦ୍ରୂପ ହେବ। ବିଶ୍ୱାସକୁ ଅନୁସରଣ କର, ଭଲ ପାଅ, ଦେଖିବ ତୁମର ମଧ୍ୟ ବିଶ୍ୱାସ ଆସିବ। ତୁମେ ସଙ୍ଗ ଯେପରି କରିବ ସେହିପରି ଫଳ ବି ପାଇବ। ଆମେ କିପରି ଜଣେ ପକ୍କା ବିଶ୍ୱାସୀ ହେବା, ସେଇ ଈଶ୍ୱର ପରମ ପିତାଙ୍କ ଉପରେ କିପରି ନିଜର ଗଭୀର ବିଶ୍ୱାସ ସ୍ଥାପନ କରିପାରିବା, ସେଇ ହେଉଛି ଆମର ଜ୍ଞାନ ପ୍ରାପ୍ତି। ତେବେ ଅନେକ ଲୋକଙ୍କର ଏହି ପ୍ରଶ୍ନକୁ ଆମେ ସମାଧାନର ଉତ୍ତର ଶ୍ରୀ ଠାକୁରଙ୍କ ପାଖରେ ଖୋଜିବାକୁ ଯାଇ ପାଇଛୁ ଯେ ବିଶ୍ୱାସ କାହାକୁ କୁହାଯାଏ। ପରମ ଦୟାଲ ଶ୍ରୀ ଠାକୁର କହିଲେ ତାଙ୍କର ସତ୍ୟାନୁସରଣରେ, ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିଭୂତ ହୁଏ ନା, ତାହା ହିଁ ବିଶ୍ୱାସ। ବିଶ୍ୱାସ ନଥିଲେ ଦର୍ଶନ ହେବ କିପରି? କର୍ମ ବିଶ୍ୱାସକୁ ଅନୁସରଣ କରେ। ଯେପରି ବିଶ୍ୱାସ, କର୍ମ ମଧ୍ୟ ସେହିପରି ହୁଏ। ଗଭୀର ବିଶ୍ୱାସରେ ସବୁକିଛି ହୋଇପାରେ। ବିଶ୍ୱାସ କର। ବନ୍ଧୁଗଣ, ଆମର ଈଶ୍ୱରଙ୍କ ପ୍ରତି ଭକ୍ତି ଭାବରେ ହିଁ ବିଶ୍ୱାସର ପ୍ରତିଷ୍ଠା ହୁଏ। ଯାହାର ଭାବ ଯେତେ ପତଳା, ତାର ବିଶ୍ୱାସ ସେତେ ପତଳା, ନିଷ୍ଠା ବି ସେତେ କମ୍। ବନ୍ଧୁଗଣ, ଈଶ୍ୱର ଭକ୍ତିରେ ଆମକୁ ଅସୀମ ଶକ୍ତି ମିଳିଥାଏ। ଆମକୁ ବିଶ୍ୱାସ ବିରୁଦ୍ଧ ଭାବ ଦ୍ୱାରା ଆକ୍ରାନ୍ତ ହେବାକୁ କେବେ ବି ଦିଏ ନାହିଁ। ତେବେ ଆଜିର ଏହି କାହାଣୀଟି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁକୁ ନେଇ ଯେ ଈଶ୍ୱରଙ୍କ ପ୍ରତି, ଆମର ସେଇ ଦୟାଲଙ୍କ ପ୍ରତି କିପରି ଗଭୀର ବିଶ୍ୱାସ କରିବାକୁ ହୁଏ ଜାଣିବା, ପକ୍କା ବିଶ୍ୱାସ କିପରି ଜମାଇବାକୁ ହୁଏ ଶିଖିବା। ପରମ ଦୟାଲ ଶ୍ରୀ ଠାକୁର ତାଙ୍କର ବାଣୀରେ କହିଲେ, ନିଷ୍ଠା ଯେତେ ହିଁ ହେବ ପକ୍କା, ଦୃଷ୍ଟି ବି ହେବ ନିଖୁଣ ସେତେ। ନିଖୁଣ ଦୃଷ୍ଟି ସଙ୍ଗତି ନେଇ ବୁଝିବ ବ୍ୟଷ୍ଟି ସତ୍ତା ଯେତେ। ତେବେ ବନ୍ଧୁଗଣ, ଆଜିର ଏ ବିଷୟବସ୍ତୁଟି ପରମ ଦୟାଲ ଶ୍ରୀ ଠାକୁରଙ୍କର ଗଭୀର ବିଶ୍ୱାସ ଉପରେ ଯେଉଁ ସତ୍ୟାନୁସରଣରେ ବର୍ଣ୍ଣନା କରିଛନ୍ତି, ତାହା ନିଶ୍ଚିନ୍ତ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରିପାରୁଥିବ, ବୁଝିପାରୁଥିବେ ସମସ୍ତେ। ପରମ ଦୟାଲ ଶ୍ରୀ ଠାକୁରଙ୍କର ଆଶୀର୍ବାଦକୁ ଚିହ୍ନିବାକୁ ହେଲେ, ତାଙ୍କର ଭଲ ପାଇବାକୁ ଅନୁଭବ କରିବାକୁ ହେଲେ, ତାଙ୍କ ପ୍ରତି ସେହିପରି ଅଗାଢ଼ ଭକ୍ତି, ଅଟୁଟ ନିଷ୍ଠା ସହିତ ତାଙ୍କର ଆଚାର ବ୍ୟବହାର ସଦାଚାରକୁ ପାଳନ କଲେ ଆମେ ନିଶ୍ଚୟ ତାକୁ ଅନୁଭବ କରିପାରିବା। ତାଙ୍କର କରୁଣାର ଆଶୀର୍ବାଦ ଯେତେବେଳେ ସମସ୍ତଙ୍କ ଉପରେ ଅଛି, ଆମ ଉପରେ ବି ଅଛି। ଆମେ ବି ତାଙ୍କୁ ଅନୁଭବର ସହିତ ବୁଝିପାରିବା, ଜାଣିପାରିବା ଯେ କେମିତି ସେ ଆମକୁ ସମସ୍ତ ବିପଦରୁ ରକ୍ଷା କରି କରି ଚାଲିଛନ୍ତି। ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।